ଝୁମ୍ପାଣ ଗ୍ରାମରେ ଲଘୁଚାପ ବର୍ଷା ପ୍ରଭାବରେ ଘର କାନ୍ଥ ଭାଙ୍ଗି ନଷ୍ଟ, ସରକାରୀ ସହାୟତା ଅପେକ୍ଷାରେ ଅସହାୟ ଯୁବକ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝୁମ୍ପାଣ ଗ୍ରାମରେ ଲଘୁଚାପ ବର୍ଷା ପ୍ରଭାବରେ ଘର କାନ୍ଥ ଭାଙ୍ଗି ନଷ୍ଟ ହୋଇଯାଇଥିବା ରବିବାର ସକାଳ 7 ଘଟିକା ସମୟରେ ଦେଖିବାକୁ ମିଳିଛି। ସରକାରୀ ସହାୟତା ଅପେକ୍ଷାରେ ଅସହାୟ ଯୁବକ। ସୂଚନା ମୁତାବକ, ବାପା ମା ଛେଉଣ୍ଡ ଅସହାୟ ରୋଗାଗ୍ରସ୍ତ ଯୁବକ ବିପିନ ମହାନ୍ତ ଘରେ ଶୋଇଥିବା ବେଳେ ଲଘୁଚାପ ବର୍ଷା ପ୍ରଭାବରେ ହଠାତ୍ ଘର କାନ୍ଥ ଭାଙ୍ଗି ଯାଇଥିଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିପିନ ମହାନ୍ତ। ସରକାରୀ ସହାୟତା ଅପେକ୍ଷାରେ ଅସହାୟ ଯୁବକ ବିପିନ ମହାନ୍ତ।
ଆଚ୍ଛା, ତମ ନାଁ କ'ଣ?
ବିପିନ ମହାନ୍ତ।
ବାପା ନାଁ?
ସୁପଲ ମହାନ୍ତ।
ଗାଁ ନାଁ?
ଝୁମ୍ପାଣ।
ପଞ୍ଚାୟତ?
ଡୁବୁରି।
ଜିଲ୍ଲା?
ଯାଜପୁର।
ବାପା ମା ଅଛନ୍ତି?
ନାଇଁ, କେହି ନାହାନ୍ତି ଆଜ୍ଞା। ଛୋଟ ପିଲାଟେ ଥିଲି ମୁଁ, ବାପା ମା ମୋର ଯାଇଛନ୍ତି, ମୋର ଆଉ କେହି ନାହାନ୍ତି।
ଆପଣ କ'ଣ କରନ୍ତି?
ମୋର ଦେହ ଖରାପରୁ କାମ କରୁଥିଲି, ମୋତେ ପ୍ଲାଣ୍ଟରୁ ବି ବାହାର କରିଦେଲେ, ମୁଁ କିଛି କରୁନି।
ତମର ଅସୁବିଧା କ'ଣ ହେଇଛି?
ଏଇ ଘରଟା ଟିକେ ଦେଖନ୍ତୁ, ସରକାରୀ ସହାୟତା କିଛି ଯଦି ମିଳନ୍ତା। ମୁଁ ଆଜି ଶୋଇଥିଲି, ଆଉ ଟିକେ ପରେ ମୁଁ ଆଜି ଆଉ ଏବେ ଆପଣଙ୍କ କତିକୁ ବି ଆସିପାରିନଥାନ୍ତି, ମରିଯାଇଥାନ୍ତି ଆଜ୍ଞା। ଟିକେ ମୁଁ ଶୋଇଥିଲି, କାନ୍ଥ ଭୁଶୁଡ଼ି ପଡ଼ିଲା।
ଆଚ୍ଛା।
ସରକାରୀ ସହାୟତା କିଛି ହେଲେ ଗୋଟେ ଘର ଫର ହେଲେ ଟିକେ ମୁଁ ଟିକେ ରହିଥାନ୍ତି। ଆଉ ବାହା ସାହା ବି ଆଜ୍ଞା କିଛି ହେଇନି।
ବାପା ମା କେହି ନାହାନ୍ତି ନା?
କେହି ନାହାନ୍ତି।